ମାନେ ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଧନୁ ସଂକ୍ରାନ୍ତି ବା ମୁଆଁ ସଂକ୍ରାନ୍ତି। ତ ସଂକ୍ରାନ୍ତି ସ୍ପେଶାଲ ବ୍ଲଗ୍ଟି ଆଜି କେମିତି ଯାଉଛି, ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତ ରେଡ଼ି, କେଉଁଠିକି ଯିବା ପାଇଁ ରେଡ଼ି, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ, ଆଜି ଯିବା ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀ ମନ୍ଦିରକୁ ଯିବା, ଦର୍ଶନ କରିବା ବଳଦେବଜୀଙ୍କୁ। ଆଉ ଏଇଠି ପରିଡ଼ା ବାବୁ ଦେଖନ୍ତୁ, ତାଙ୍କର ବାଇକ୍ ବାହାର କଲେଣି। ତ ପରିଡ଼ା ବାବୁ ମୁଁ ଚାଲିଲୁ ଆଜି ସଂକ୍ରାନ୍ତିରେ ଟିକେ ବଳଦେବୀ ମନ୍ଦିର ବୁଲି। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ବଳଦେବଜୀଙ୍କର ଦର୍ଶନ କରିବେ। ମୁଁ ତ ପୂର୍ବରୁ ଯେତେବେଳେ ବି ଯାଏ ଆପଣଙ୍କ ସାଙ୍ଗେ ସେୟାର କରେ, ତ ଆଜି ବି ପୁଣି ଚାଲନ୍ତୁ। ଆଉ ପରିଡ଼ା ବାବୁ ଟିକେ କ'ଣ କୁହନ୍ତୁ। ପରିଡ଼ା ବାବୁଙ୍କ ବାଇକ୍ରେ କିଏ ହଗି ଦେଇ ଚଢ଼େଇ। ଆଉ କହୁନାହାନ୍ତି କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାପି ଧନୁ ସଂକ୍ରାନ୍ତି କହିଦିଅ ସାଙ୍ଗମାନଙ୍କୁ।
ହାପି ଧନୁ ସଂକ୍ରାନ୍ତି।
ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ବର୍ତ୍ତମାନ ବାହାରିଲୁ, କିନ୍ତୁ ଟାଇମ୍ ହେଇଗଲାଣି 11ଟା। କାହିଁକିନା ହଠାତ୍ ପ୍ରୋଗ୍ରାମ୍, ଯିବାର କିଛି ନଥିଲା, ହଠାତ୍ ପୁରା ପ୍ରୋଗ୍ରାମ୍ ହେଲା। ଚାଲ, ଆମର କେନ୍ଦ୍ରାପଡ଼ାରେ ପୁଣି ଦେଖା ହେବା, ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ତୁଳସୀ କ୍ଷେତ୍ରରେ ଦେଖା ହେବା। ଏ ଦିଦି ଲୋ, ଆଜି ଯାଉଛି କେନ୍ଦ୍ରାପଡ଼ା। ସାଙ୍ଗମାନେ, ଆମେ ତ ଘରୁ ଫାଇନାଲି ବାହାରି ଆସିଲୁ। ସମୟ ବର୍ତ୍ତମାନ 10:30। ତ ଚାଲନ୍ତୁ, ଆଜି ଶ୍ରୀ ବଳଦେବଜୀଙ୍କର ଦର୍ଶନ କରିବା। ମୁଁ ଯେତେବେଳେ ବି ଯାଏ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ମୋ ସହିତ ଆପଣମାନେ ବି ଦର୍ଶନ କରନ୍ତି। କିନ୍ତୁ ସାଙ୍ଗମାନେ, ଆଜି କିନ୍ତୁ ଶ୍ରୀଜୀଉଙ୍କର ଦର୍ଶନ ଆପଣମାନଙ୍କୁ କରେଇ ପାରୁନାହିଁ, ସେଥିପାଇଁ ସରି। କାହିଁକିନା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କାହିଁକି ଦର୍ଶନ କରେଇ ପାରିଲିନି। ମୁଁ ନିଜେ ବି ଠିକ୍ସେ ଶ୍ରୀଜୀଉଙ୍କର ଦର୍ଶନ କରିପାରିଲିନି, ଆଜି ଏତେ ଭିଡ଼ ଧନୁ ସଂକ୍ରାନ୍ତି ପାଇଁ। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରିଥାନ୍ତୁ। ପରିଡ଼ାବାବୁଙ୍କ ସହିତ ବି ସେ ଭିଡ଼ ଭିତରେ ଗୋଟେ ଅଘଟଣ ଘଟିଗଲା, ସେଇଟା ବି ଆପଣମାନେ ଆଗକୁ ଜାଣିବେ କ'ଣ ହେଲା ତାଙ୍କ ସହିତ। ସେଥିପାଇଁ ମନ ବି ଭଲ ଲାଗିଲାନି। ତ ଯାହା ତ ହେବାର ଥିଲା ହେଇଗଲା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ତ ଘରୁ ଆମକୁ ପ୍ରାୟ 30ରୁ 45 ମିନିଟ୍ ଲାଗେ, କାହିଁକିନା ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା 17-18 କିଲୋମିଟର। ତ ଆମେ ପ୍ରାୟତଃ ଯେତେବେଳେ ଏମିତି ସଂକ୍ରାନ୍ତି ହୁଏ ବା କିଛି ପୁନେଇ ପର୍ବ ହେଲେ ଯାଉ। ତ ଯିବା ସମୟରେ ଏଠି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଧାନ କ୍ଷେତ ସବୁ ବହୁତ ସୁନ୍ଦର ଲାଗୁଥିଲା। ଏଠି ଆମର ବଜରଙ୍ଗବଲି। ତ ସାଙ୍ଗମାନେ, ମୁଁ ସେଥିପାଇଁ ଟିକେ ଭିଡ଼ିଓ ନେଇଗଲି, କାହିଁକିନା ମୋତେ ବହୁତ ଭଲ ଲାଗେ। ଧାନ ଯେତେବେଳେ ଚାଷ ହେଉଥିଲା, ମାନେ ରୁଆ କାମ ଚାଲିଥିଲା, ସେ ସମୟରେ ବି ମେଡ଼ିକାଲ ଗଲାବେଳେ ମୁଁ ଟିକେ ସେୟାର କରେ। ଆଉ ଏବେ ତ ଧାନ ପୁରା ପାଚିକି କେତେ ସୁନ୍ଦର ଲାଗୁଛି, ଆଉ ଧାନ କଟାକଟି ଆରମ୍ଭ ହେଇଗଲାଣି। ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ଚାଲନ୍ତୁ, ବର୍ତ୍ତମାନ ବଡ଼ ଦାଣ୍ଡରେ ଆମେ ଆସି ପହଞ୍ଚିଗଲୁ, ଆମର ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଙ୍କ ପୀଠ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଉ କେତେ ସାରା ଭିଡ଼ ଆଜି, ଯେହେତୁ ଧନୁ ସଂକ୍ରାନ୍ତି। ତ ସବୁ ଫ୍ରେଣ୍ଡମାନଙ୍କୁ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଢେର ସାରା ଅଭିନନ୍ଦନ। ତ ଆପଣମାନେ ସବୁ ଆଜି ଧନୁ ସଂକ୍ରାନ୍ତିରେ କ'ଣ କେମିତି କରିଛନ୍ତି, କ'ଣ ଏନ୍ଜୟ କରିଛନ୍ତି ବା କେଉଁଠିକି ଯାଇଛନ୍ତି କି ଦେବାଦେବୀଙ୍କ ଦର୍ଶନ କରିଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଆଜି କେତେ ଭିଡ଼ ଦେଖନ୍ତୁ। ଆଉ ଏମିତି ଭିଡ଼ ଭିତରେ କିଛି ଗୋଟେ ଅଘଟଣ ଘଟିଲା ପରିଡ଼ାବାବୁଙ୍କ ସହିତ। ତ ବର୍ତ୍ତମାନ ପରିଡ଼ାବାବୁ ମୋତେ ଓହ୍ଲେଇକିରି ବାଇକ୍ ନେଉଛନ୍ତି ଷ୍ଟାଣ୍ଡ ରଖିବା ପାଇଁ। ଆଉ ବହୁତ ଭକ୍ତ ଆଜି, ମାନେ ଏତେ ଭିଡ଼, ମୁଁ ବି ବହୁତ ଥର ଆସିଛି, କିନ୍ତୁ ଏତେ ଭିଡ଼ ମୁଁ କେବେ ବି ଦେଖିନି। ଆଜି ଏତେ ଭିଡ଼, ମାନେ ପୁରୀ ମନ୍ଦିରରେ ଯେଉଁ ଟାଇପ୍ର ଭିଡ଼, ସେମିତି ହିଁ ଆଜି ଆମର ତୁଳସୀ କ୍ଷେତ୍ରରେ ହେଇଥିଲା। ତୁଳସୀ କ୍ଷେତ୍ରରେ ଭିଡ଼ ହୁଅନ୍ତି, ମୁଁ ଆଜି ଦେଖିବାରେ ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼। ତ ଚାଲନ୍ତୁ, ଏବେ ତ ଆମେ ମନ୍ଦିର ଭିତରକୁ ଯିବୁ। ତ ଚାଲନ୍ତୁ। କିନ୍ତୁ ଆଜି ମନ ଦୁଃଖ ହେଲା, କାହିଁକିନା ଶ୍ରୀଜୀଉମାନଙ୍କୁ ଆପଣମାନଙ୍କୁ ଦର୍ଶନ କରାଇ ପାରିନା। ପୂର୍ବରୁ ମୁଁ ଯେତେବେଳେ ବି ଆସେ, ପୁରା ପାଖରୁ ଭିଡ଼ିଓ କ୍ଲିପ୍ସ ନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରେ, କାହିଁକିନା ଆପଣମାନେ ମୋର ଫ୍ରେଣ୍ଡ, ମୋ ସହିତ ଆପଣମାନେ ବି ଦର୍ଶନ କରିବେ। ତ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଆଡ଼କୁ। ପରିଡ଼ା ଆମର ଷ୍ଟାଣ୍ଡରେ ଗାଡ଼ି ରଖିଦେଇଛନ୍ତି। ଆଉ ଭିତରକୁ ଚାଲନ୍ତୁ, ଦେଖିବେ କେତେ ଭିଡ଼। ଆଉ ଭଲସେ ମୁଁ ଭିଡ଼ିଓ ନେଇପାରିନି, ଯେତିକି ଯାହା ସମ୍ଭବ ସାଙ୍ଗମାନେ ନେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନଙ୍କର ଭଲ ପାଇବା ଢେର ସାରା ମିଳୁଛି ମୋତେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ମନ୍ଦିର। ଆଉ ମନ୍ଦିର ବାହାରେ କେତେ ଭିଡ଼ ଦେଖନ୍ତୁ। ମାନେ କ୍ୟାମେରା ମୁଁ ପକେଇଲା ବେଳକୁ ମାନେ ମନ୍ଦିର ବି ଦେଖାଯାଉନି ସାଙ୍ଗମାନେ, ଏତେ ମାନେ ପୁରା ଜନସମୁଦ୍ର। ଆଜି ପୁରା ବଡ଼ ଦାଣ୍ଡ ଜନସମୁଦ୍ରରେ ଭରପୁର। ଆଉ ଯେହେତୁ ମୁଆଁ ସଂକ୍ରାନ୍ତି, ତ ଧନୁ ସଂକ୍ରାନ୍ତି ଆଉ ମୁଆଁ ସଂକ୍ରାନ୍ତି ବି କୁହନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଏବେ। ସମସ୍ତେ ଦେଖନ୍ତୁ, ସମସ୍ତଙ୍କ କାମରେ ବ୍ୟସ୍ତ। ମାନେ ବହୁତ ଦୋକାନ ବଜାର ବି ପଡ଼ିଥାଏ। ତାପରେ ସମସ୍ତେ ଭୋଗରାଗ ବି କିଣୁଥାନ୍ତି ଭୋଗ ଲଗାଇବାକୁ। ଏମିତି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି, ବହୁତ ଜନଗହଳି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଡ଼ ଧୋଇକି ଭିତରକୁ ଏଣ୍ଟ୍ରି କଲୁ। ତ ଏଇଟା ଆମର ମନ୍ଦିରର ବେଢ଼ା। ଏଇଟା ଆମର ସିଂହ ମାନେ ସିଂହଦ୍ୱାର କ୍ରସ୍ କରିକି ଆମେ ପଳେଇ ଆସିଲୁଣି।
ଦେଖିପାରୁଥିବେ ଭିତରକୁ ମନ୍ଦିର ପ୍ରବେଶ ଦ୍ୱାରରେ କେତେ ଭିଡ଼। ତ ପରିଡ଼ା ବାବୁ ଯାଇଛନ୍ତି ବର୍ତ୍ତମାନ ଦୀପ ଆଣିବା ପାଇଁ। ଆମେ ଫାଷ୍ଟ ଦୀପ ଲଗେଇବୁ ବାହାରେ। ଦୀପ ଲଗେଇ ସାରି ତାପରେ ଭିତରେ ଏଣ୍ଟ୍ରି କରିବୁ। ଆଉ ଭିତରେ କ'ଣ ହେଲା ସାଙ୍ଗମାନେ, ପରିଡ଼ା ବାବୁଙ୍କର ଆଜି ପକେଟ୍ ମାର ହେଇଗଲା। ମାନେ ଏମିତି କେବେ ବି ହେଇନଥିଲା, ଫାଷ୍ଟ ଟାଇମ୍ ହେଲା। ସେଥିପାଇଁ ଭଲ ବି ଟିକେ ଲାଗିଲା ନାହିଁ, କାହିଁକିନା ଯଦି ପଇସାଟା କାହା କେଉଁ କାମରେ ଲାଗିଥାନ୍ତା, ମନ ଦୁଃଖ ହେଇନଥାନ୍ତା। ଯେହେତୁ କିଏ ପକେଟ୍ ମାର ମାନେ ଚୋରି କରିକି ନେଇଗଲା, ସେଥିପାଇଁ ପରିଡ଼ା ବାବୁଙ୍କର ବହୁତ ମନ ଦୁଃଖ ହେଲା। ତ ଫାଇନାଲି ଏବେ ସାଙ୍ଗମାନେ ଆମେ ଦର୍ଶନ ଅଲରେଡ଼ି କରିସାରିଛୁ। ଦର୍ଶନ କରିକିରି ଏବେ ଆମେ ବେଢ଼ା ଅତିକ୍ରମ କରୁଛୁ, ମାନେ ପରିକ୍ରମା କରୁଛୁ। ସରି, ମିଷ୍ଟେକ୍ ହୋଇଯାଉଛି କହିବାରେ ଭଏସ୍ କଭର୍ ଦେବା ସମୟରେ। ମାନେ ଶ୍ରୀଜୀଉଙ୍କର ଦର୍ଶନ କରି ଆମେ ମା ଲକ୍ଷ୍ମୀଙ୍କର ବି ଦର୍ଶନ କରିଦେଇଥିଲୁ। ତ ସେତେବେଳେ ହିଁ ଜାଣିଲେ ପରିଡ଼ା ବାବୁ ମାନେ ତାଙ୍କର ପକେଟ୍ ମାର ହେଇଯାଇଛି ବୋଲି, କାହିଁକିନା ମନ୍ଦିର ଭିତରକୁ ଯେଉଁ ଦର୍ଶନ ପାଇଁ ଯେଉଁ ଯାଉଥିଲେ ଭକ୍ତ, ତାରି ଭିତରେ କିଛି ଆମର ବୋଧେ ଚୋର ରହୁଛନ୍ତି, କାହିଁକି ନା ସାଙ୍ଗମାନେ ଭିଡ଼ର ଫାଇଦା ଉଠାଉଛନ୍ତି ସେମାନେ। ତ ଯାହା ବି ହଉ, କ'ଣ କରିବା ଆଉ, ଯେତେବେଳେ ଯାହା ଯିବାର ଥିବ ତ ଯିବ, ସେଟାକୁ ଆଉ ଭାବିଲେ କିଛି ହେବନି। ଏବେ ଆମେ ମନ୍ଦିରର ପରିକ୍ରମା କରୁଛୁ। ମନ୍ଦିର ପରିକ୍ରମା କଲା ପରେ ତାପରେ ଆମେ ଘରକୁ ପୁଣି ରିଟର୍ଣ୍ଣ କରିବୁ। ତ ଏଠି ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆନନ୍ଦ ବଜାର ସବୁ ଲାଗିଛି, ଅଭଡ଼ା ସବୁ ସେବନ କରୁଛନ୍ତି। ଆଉ ସାଙ୍ଗମାନେ, ମୋର ଯେହେତୁ ଆଜି ବି ମଙ୍ଗଳବାର, ମଙ୍ଗଳ ସଂକ୍ରାନ୍ତି, ତ ମୁଁ ଅନ୍ନ ଖାଏନି। ମାନେ ଅନ୍ୟ ସଂକ୍ରାନ୍ତିରେ ମୁଁ ଖାଏ, କିନ୍ତୁ ଆଜି ମୁଁ ଆଉ ପାଇଲିନି ପ୍ରସାଦ, ଅନ୍ନପ୍ରସାଦ ପାଇଲିନି। ପରିଡ଼ା ବାବୁ କିନ୍ତୁ ଖାଇଲେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ବର୍ତ୍ତମାନ ତ ଆମେ ବେଢ଼ା ପରିକ୍ରମା କରୁଛୁ। ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ତମ ପଇସାଟା ଏମିତି ମାର୍କ କରି କେମିତି ନେଇଗଲ?
ନା। ଆରେ ସେ ଯୋଉ ପିଲା ପଶି ନଥିଲେ, ସେଇ ଚୋର ଗୁଡା ପ୍ରଥମରୁ ଜାଣିକିନା ଚାପି ହଉଥିଲେ ଯିବାର ଅଛି।
ଆମର ଗୋଟିଏ ଏବେ।
ଏକାଠି କରିଦେଲେ ତୁମେ ଏକାଠି ହିଁ ଦେବେ, ଅଲଗା ଅଲଗା ଦବନି।
କାଇଁ ପିତିବା ରୋଷେଇ କରୁଛି ତା ଭିତରୁ ବାହାର କର।
ସାଙ୍ଗମାନେ, ଆମେ ଦର୍ଶନ କରିସାରିଲୁଣୁ। ଏବେ ଟିକେ ବସିଛୁ, ମାନେ ମାଆଙ୍କ ମନ୍ଦିର ସାଇଡ଼୍ରେ ହିଁ ବସିଛୁ। ଏଇଟା ମାଆଙ୍କ ମନ୍ଦିର। ଆଉ ଭିଡ଼ ତ କେତେ ଦେଖିଲେ, ପ୍ରବଳରୁ ପ୍ରବଳ ଭିଡ଼। ତ ଦର୍ଶନ ଆଜି ଭଲସେ କରିପାରିଲିନି ବି, ଠାକୁରଙ୍କୁ ବି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଏତେ ଭିଡ଼ରେ କ୍ୟାମେରା ଧରିବା ପସିବଲ୍ ନୁହେଁ। ତ ଆମେ ଏବେ ଟିକେ ଏଇଠି ବସିଛୁ ମାଆଙ୍କ ପହଣ୍ଡା ମନ୍ଦିର ସାଇଡ଼୍ରେ, ତାପରେ ଘରକୁ ରିଟର୍ଣ୍ଣ କରିବୁ। ତ ପରିଡ଼ାବାବୁଙ୍କର ବି ଗୋଟେ ମାନେ ପକେଟ୍ ମାର ହେଇଗଲା। ମାନେ ମନ୍ଦିରରେ ଏତେ ଭିଡ଼, ପକେଟ୍ ମାର ହେଇଗଲା ଆଜି, ସେଥିପାଇଁ ମନ ଟିକେ ଦୁଃଖ ହେଇଗଲା। ମାନେ ପରିଡ଼ାବାବୁଙ୍କର ପୁରା ସବୁ ଯାକ ପକେଟ୍ ମାର ହେଇଗଲା। ତ ଏମିତି ଚାଲନ୍ତୁ, ଯୋଡ଼େଇକି ଥାଆନ୍ତୁ।
ଆଉ କାହିଁ ଯିବ?
ସାଙ୍ଗମାନେ, ଆମର ଦର୍ଶନ ସରିଯାଇଛି ଶ୍ରୀଜୀଙ୍କର ଆଉ ମା ଲକ୍ଷ୍ମୀ ମନ୍ଦିର ବେଢ଼ା ପରିକ୍ରମା ସବୁ କରିଦେଲୁ, ବୁଲି ଦେଇଛୁ। ଏବେ ପରିଡ଼ା ବାବୁ ଆମର ଅବଢ଼ା ସେବନ କରୁଛନ୍ତି, ତ ମୁଁ ଟିକେ ୱେଟ୍ କରିଛି। ଆଜି କିନ୍ତୁ ମୁଁ ମିସ୍ କରିଗଲି ଅବଢ଼ାକୁ। ତ ସାଙ୍ଗମାନେ, ମଙ୍ଗଳ ସଂକ୍ରାନ୍ତି ଯେହେତୁ ମୁଁ ମଙ୍ଗଳ ସଂକ୍ରାନ୍ତିରେ ଅନ୍ନ ଖାଏନି, ସେଥିପାଇଁ ଆଜି ଖାଇଲିନି ଅବଢ଼ା। ଆଉ ସମସ୍ତେ ଦେଖନ୍ତୁ, ଚାରିଆଡ଼େ ଆନନ୍ଦ ବଜାର ଲାଗିଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ ବର୍ତ୍ତମାନ ସମୟ ସାଙ୍ଗମାନେ 12:30ରୁ 1 ହେଲାଣି, କିନ୍ତୁ ଭିଡ଼ ଦେଖନ୍ତୁ କେଉଁ ରେଟ୍ରେ ଭିଡ଼, ଆଉ ବହୁତ ଭକ୍ତ ଆଜି। ତ ଏଇଠି ସମସ୍ତେ ପ୍ରସାଦ ସେବନ କରୁଛନ୍ତି, ମୁଁ କିନ୍ତୁ ମିସ୍ କରିଗଲି। ଆଉ ସେମାନଙ୍କର ଟିକେ ଭିଡ଼ିଓ କ୍ଲିପ୍ସ ନେଲି। ପରିଡ଼ା ମଧ୍ୟ ଖାଉଛନ୍ତି ଅବଢ଼ା। ତ ଖାଇଲା ପରେ ଆମେ ସାଙ୍ଗମାନେ ରିଟର୍ଣ୍ଣ କରିଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। କିନ୍ତୁ ଆଜିର ଗୋଟେ ଅଫସୋସ ରହିଗଲା, ଶ୍ରୀଜୀଙ୍କୁ ଆପଣମାନଙ୍କୁ ଦର୍ଶନ କରାଇ ପାରିଲିନି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ରଙ୍ଗ ହଉଛି ଆଉ ଆଗରୁ କଣ କରୁଛୁ?
ଚାଲ।
ହେଇଗଲା ନୁହଁ? ମନ ଦୁଃଖ ହେଇଗଲା ନୁହଁ?
କାମରେ ଲାଗିଥିଲା।
କଣ କରିବା, ସେଇ ଭଗବାନଙ୍କର ବରାଦ ସବୁ।
ମୋଡ଼ିଲେ ସିନା ହବ।
ସେ କିଏ ବା? ସେ କଣ କହିଲା? କଣ କହିଲା? ଏଇଟା ହେଉଛି ଆମର ଛୁଆଳିଆ ପୀଠ, ମା ଛୁଆଳିଆଙ୍କ ଶକ୍ତିପୀଠ, ଯେଉଁଟାକି ମୋ ନଣନ୍ଦ ଘର ଗାଁ ପାଖରେ। ତ ଆମେ ବର୍ତ୍ତମାନ ଚାଲିଲୁ ମାଆଙ୍କୁ ଟିକେ ଦର୍ଶନ କରିବାକୁ। ଲୋକନାଥପୁର ଏ ଗାଁ ନା। ସାଙ୍ଗମାନେ ଚାଲନ୍ତୁ, ମୁଁ କେବେ ବି ଆସିନି, ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଏ ଗୋଟେ ସ୍କୁଲ ଅଛି ବୋଧେ। ଏଠି ପିଲାମାନେ ଦେଖନ୍ତୁ ସ୍କୁଲରୁ ଫେରୁଛନ୍ତି। କଣ ଏମିତି ବାହାରେ ମନ୍ଦିର ନୁହଁ? ଚାଲ ଏଠି ବୁଲିବା, ଟିକେ ଦେଖି ଦେଖି ଯିବା। ତମେ ଯୋଉ ଫିଷ୍ଟି କରୁଛ, ଏଠି ରୋଷେଇବାସ କୋଉଠି ହଉଛି?
ତା ଭିତରେ ହଉଛି।
ସେ ଘରେ ଆଇଁଷ ହୁଏ?
ହୁଁ।
କାଉ ବି ବସୁଛନ୍ତି। ଭିତରକୁ ଗଲେ ଭିତରକୁ ଆଡ଼କୁ ଆସୁନ ତମେ। ଆରେ ଆଡ଼କୁ ଆସ, କ୍ୟାମେରା କ୍ୟାମେରାମ୍ୟାନ୍ ଫୋକସ୍। ଭିତରକୁ ଯାଇହବ ଆଉ। ମାଆଙ୍କୁ ଟିକେ ପକା। ତମେ ଆସୁନ, ଆସିବନି? ପାଖରେ ଚାରିଆଡ଼େ ବୁଲେଇବା। ଆସୁନ ତମେ।
ଠାକୁର।
ସାଙ୍ଗମାନେ, ମାଆଙ୍କ ଦର୍ଶନ କରନ୍ତୁ, ମା ଛୁଆଳିଆ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ତ ଏମିତି ଖୋଲାରେ ଅଛନ୍ତି। ଏଇଟା ଗୋଟେ ସାହାଡ଼ା ଗଛ, ସାହାଡ଼ା ଗଛ ମୂଳେ ଅଛନ୍ତି। ଦୁଇଟାକ ସାହାଡ଼ା ଗଛ ନୁହଁ? ମୁଁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ତ ଦେଖି ନିଅନ୍ତୁ, ଆମେ କେନ୍ଦ୍ରାପଡ଼ାରୁ ଫେରିଲା ବେଳେ ବଡ଼ବାବୁ କହିଲେ ଟିକେ ଚାଲ ଦେଖି ଆସିବା। ସାଙ୍ଗମାନେ, ମାଆଙ୍କ ଦର୍ଶନ ତ କଲୁ, ଏବେ ଘରକୁ ଯିବା। ତ ଏ ଜାଗାଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ ସମସ୍ତେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଠି ଆମର ମାଆଙ୍କ ପାଖରେ ଆମିଷ ଭୋଗ ହୁଏ, ମାଆଙ୍କର ଆମିଷ ଭୋଗ ସବୁବେଳେ। ଏଇ ଜାଗାଟା ଟିକେ ଦେଖି ନିଅନ୍ତୁ। ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ଗଛ ଗଛ ଗଛ, କାଉ ପ୍ରବଳ। ଏଠି ଚୁଲି ହେଇଛି, ରୋଷେଇ ହେବା ପାଇଁ ଚୁଲି ହେଇଛି। ଚାଲନ୍ତୁ, ଟାଟା। ବଡ଼ ଆମର ସେଠି ଠିଆ ହେଇଛନ୍ତି।
ସାଙ୍ଗମାନେ, ଆମେ ତ ଏବେ ଘରକୁ ଚାଲିଲୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ସ୍ନେହଭରା କମେଣ୍ଟ କରିବେ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହିଲି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଟାଟା, ବାଏ ବାଏ।